ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସପ୍ତାହର ପ୍ରଥମ ଦିନରେ କମିଲା ସୁନା ଓ ରୂପା ଦର। ତେବେ ଆପଣମାନେ ଜାଣି ରଖନ୍ତୁ ସୁନା ଓ ରୂପା ଦର କେତେ ଅଛି। ସୋମବାରକୁ ବିଭିନ୍ନ ଷ୍ଟକ୍ ଓ ଏକ୍ସଚେଞ୍ଜ କମୋଡିଟି ଏକ୍ସଚେଞ୍ଜର ପ୍ରଥମ ଦିନ କୁହାଯାଏ। ଏଥିପାଇଁ ଏହି ଦିନରେ ସୁନା ଓ ରୂପା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ତ ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଓ ରୂପା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସକାଳେ ବଜାର ଖୋଲିବା ସମୟରେ ସୁନା ଦର ପ୍ରାୟ 0.17% ହ୍ରାସ ପାଇଥିଲା। ସୋମବାର ଏମସିଏକ୍ସରେ ରୂପା ଦର 0.47% ହ୍ରାସ ପାଇଥିଲା। ପ୍ରତି କିଲୋ ରୂପା ଦର ପ୍ରତି 44,270 ଟଙ୍କାରେ ପହଞ୍ଚିଥିଲା। ଶୁଦ୍ଧ ସୁନା ବା 24 କ୍ୟାରେଟ ସୁନା ଦର ହ୍ରାସ ପାଇ 37,832 ଟଙ୍କାରେ ପହଞ୍ଚିଛି, ଯାହାକି 24 କ୍ୟାରେଟ ସୁନା 38,556 ପହଞ୍ଚିଥିଲା। ସେହିପରି ରୂପା ଦର କିଲୋ ପ୍ରତି 44,949 ଟଙ୍କାରେ ପହଞ୍ଚିଥିଲା। ନମ୍ବର 2, ଆପଣମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ଚାହିଦା ମେଣ୍ଟାଇବ ଇଜିପ୍ଟ ପିଆଜ। ଖାଉଟିଙ୍କ ଆବଶ୍ୟକତାକୁ ଦେଖି ଇଜିପ୍ଟରୁ ଆସୁଛି 1 ଲକ୍ଷ କୁଇଣ୍ଟାଲରୁ ଅଧିକ ପିଆଜ। ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ପହଞ୍ଚିବ। ସପ୍ତାହ ମଧ୍ୟରେ କମିପାରେ ପିଆଜ ଦର, କାରଣ ଇଜିପ୍ଟରୁ କେନ୍ଦ୍ର ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ଗତକାଲି ଦେଶରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶରେ ବଜାରରେ ପହଞ୍ଚିବ, ଉପଲବ୍ଧ ହେବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜର ଦର କମିବ ବୋଲି ଆଶା କରିଛି ବ୍ୟବସାୟୀ ମହାସଂଘ। ଏଥିସହ ଜାନୁଆରୀ ପ୍ରଥମ ସପ୍ତାହରେ ଦେଶରେ ନୂଆ ପିଆଜ ଉତ୍ପାଦନ ହୋଇଯିବ। ଫଳରେ ପିଆଜ ଦର ଆଉ ଅଧିକ ବଢ଼ିବ ନାହିଁ, ବରଂ ଦର କମିବା ଆରମ୍ଭ ହୋଇଯିବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ନମ୍ବର 3, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା, ବାଜିବ ପାଣି ପିଆ ଘଣ୍ଟି। ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଇଁ ଦିନକୁ ତିନିଥର ବାଜିବ ବେଲ୍। ଆରମ୍ଭ ହେଲା ସରକାରଙ୍କ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଏଣିକି ବିଦ୍ୟାଳୟରେ ତିନିଥର ବାଜିବ ପାଣି ପିଇବା ଘଣ୍ଟି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସରକାରଙ୍କ ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଜିଲ୍ଲାର ସବୁ ସ୍କୁଲରେ ପାଣି ପିଇବା ଘଣ୍ଟି ବାଜିବ। ଦିନର ପ୍ରଥମ ପର୍ଯ୍ୟାୟରେ 11:40ରେ ପାଣି ପିଇବା ପାଇଁ ପ୍ରଥମ ବେଲ୍ ବାଜିବ। ଏହିପରି ଦିନକୁ ତିନିଥର ପାଣି ପିଇବା ପାଇଁ ଘଣ୍ଟି ବାଜିବ। ତେବେ ସରକାରଙ୍କ ଏପରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠିକ୍ ସମୟରେ ଛାତ୍ରଛାତ୍ରୀ ପାଣି ପିଇବେ ଏବଂ ସୁସ୍ଥ ରହିବେ। ସ୍କୁଲରେ ଅନେକ ସମୟରେ ଛାତ୍ରଛାତ୍ରୀ ସଠିକ୍ ପରିମାଣର ପାଣି ପିଇ ନଥାନ୍ତି। ତେଣୁ ଛାତ୍ରଛାତ୍ରୀ କିଭଳି ଠିକ୍ ସମୟରେ ପାଣି ପିଇବେ, ସେଥିପାଇଁ ୱାଟର ବେଲ୍ର ବ୍ୟବସ୍ଥା କରିଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତେବେ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଏପରି କିଛି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ନମ୍ବର 4, ଲଞ୍ଚ ହେଲା ଭିଭୋ U20 smartphone, ମିଳିବ 5000 ଏମ୍ଏଚ୍ର ବ୍ୟାଟେରୀ। ଭିଭୋ କମ୍ପାନୀ ଏହାର ଭିଭୋ you series ସ୍ମାର୍ଟଫୋନର ନୂଆ ଭର୍ସନକୁ ଭାରତରେ ଲଞ୍ଚ କରିଛି। ଏହି ସ୍ମାର୍ଟଫୋନର ନାଁ ରହିଛି ଭିଭୋ U20। November 22 ତାରିଖରେ କମ୍ପାନୀ ଏହି ଫୋନକୁ ଭାରତରେ ଲଞ୍ଚ କରିସାରିଛି। ଭିଭୋ ୟୁ 20ର ଦୁଇ ପ୍ରକାର ଫୋନ୍ ଲଞ୍ଚ କରାଯାଇଛି, ଯେଉଁଥିରେ 4 GB RAM plus 64 GB ROM ଥିବା ଭିଭୋ ୟୁ 20 ଫୋନର ଦାମ 10,990 ଟଙ୍କା ରଖାଯାଇଛି। ସେହିପରି 6 GB RAM plus 64 GB ROM ଥିବା ଭିଭୋ ୟୁ 20 ଫୋନର ଦାମ 11,990 ଟଙ୍କା ରଖାଯାଇଛି। ଏହି ଭିଭୋ ୟୁ 20 ସ୍ମାର୍ଟଫୋନର ସବୁଠୁ ଖାସ୍ ଫିଚର ହେଉଛି ଏହାର ପ୍ରୋସେସର ଏବଂ ବଡ଼ ବ୍ୟାଟେରୀ। ଏହି ସ୍ମାର୍ଟଫୋନରେ କ୍ୱାଲକମ୍ ସ୍ନାପଡ୍ରାଗନ 675 AI processor ଦିଆଯାଇଥିବା ବେଳେ 5000 ଏମ୍ଏଚ୍ର ବଡ଼ ବ୍ୟାଟେରୀ ଦିଆଯାଇଛି। ଏଥିସହିତ ଭିଭୋ ୟୁ 20ରେ ଗ୍ରାହକମାନଙ୍କ ପାଇଁ 6.53 ଇଞ୍ଚର ଡିସପ୍ଲେ ରଖାଯାଇଛି। ଏଥିରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ଭିଭୋ ୟୁ 20 ହେଉଛି କମ୍ପାନୀ ପକ୍ଷରୁ ଲଞ୍ଚ ହେଉଥିବା ତୃତୀୟ ସ୍ମାର୍ଟଫୋନ୍, ଯେଉଁଥିରେ କ୍ୱାଲକମ୍ ସ୍ନାପଡ୍ରାଗନ ପ୍ରୋସେସର ଦିଆଯାଇଛି। ଏହା ପୂର୍ବରୁ କମ୍ପାନୀ ଭିଭୋ ଭି 17 ପ୍ରୋ ଏବଂ ଭିଭୋ ଭି 15 ପ୍ରୋ ସ୍ମାର୍ଟଫୋନରେ ଏହି ପ୍ରୋସେସର ଦେଉଥିଲା। ନମ୍ବର 5, ବର୍ତ୍ତମାନର ଚାଞ୍ଚଲ୍ୟକର ଖବର। ଗାନ୍ଧିଜୀ କିଭଳି ଆତ୍ମହତ୍ୟା କଲେ, ସ୍କୁଲ ପରୀକ୍ଷାରେ ପଡ଼ିଲା ପ୍ରଶ୍ନ।
ଆସିଲା ବଡ଼ ଦୁଃଖ ଖବର। ଜାତିର ପିତା ମହାତ୍ମା ଗାନ୍ଧୀ କିଭଳି ଆତ୍ମହତ୍ୟା କରିଛନ୍ତି, ଏଭଳି ଏକ ପ୍ରଶ୍ନ ଗୁଜୁରାଟର ଏକ ସ୍କୁଲ ପରୀକ୍ଷାରେ ପଡ଼ିଥିଲା, ଯାହାକୁ ଆଜି ଲୋକସଭାରେ କେରଳର କଂଗ୍ରେସ ସାଂସଦ ଶ୍ରୀକନ୍ଦନ ଉଠାଇଛନ୍ତି। ଯାହାକି ସରକାର ଏ ବାବଦରେ ଜାଣିଛନ୍ତି କି ନାହିଁ, ସାଂସଦ ପ୍ରଶ୍ନ କରିଥିଲେ। ଜବାବରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଗୋଟିଏ ଧାଡ଼ିରେ କହିଥିଲେ, ସମସ୍ତ ତଥ୍ୟ ଏକତ୍ରିତ କରାଯାଉଛି। ନମ୍ବର 6, 84ଟି ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 31 ତାରିଖ ଯାଏଁ କରିପାରିବେ ଆବେଦନ। ରାଜ୍ୟ ଗୃହରକ୍ଷୀ ନିର୍ଦ୍ଦେଶାଳୟ ତରଫରୁ ମୟୂରଭଞ୍ଜ ଜିଲ୍ଲାରେ 84ଟି ହୋମଗାର୍ଡ ସ୍ୱେଚ୍ଛାସେବୀ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। 84ଟି ପଦବୀ ମଧ୍ୟରୁ 76ଟି ପୁରୁଷ ଓ 8ଟି ମହିଳାମାନଙ୍କ ପାଇଁ ଅଟେ। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପଦବୀ ସଂଖ୍ୟା 84, ବୟସ ସୀମା 20ରୁ 60 ବର୍ଷ, ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ କରିଥିବା ଦରକାର। ପ୍ରାର୍ଥୀ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ହୋଇଥିବା ଦରକାର। ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ୱେବସାଇଟ୍ odishafshgscd.gov.inକୁ ଯାଇ ଫର୍ମ କରେ ସମସ୍ତ ସ୍ଥାନ ସଠିକ୍ ଭାବେ ପୂରଣ କରି ନିଜର ସମସ୍ତ ପ୍ରମାଣପତ୍ରରେ ଦସ୍ତଖତ କରି ସେସବୁକୁ ଦସ୍ତଖତ ଫର୍ମ ସହ ନିଜ ଥାନା ଅଧିକାରୀ ଜରିଆରେ କିମ୍ବା ନିଜେ ସିଧାସଳଖ ଜିଲ୍ଲା ଗୃହରକ୍ଷୀ ଅଫିସ, ମୟୂରଭଞ୍ଜକୁ ପଠାଇବାକୁ ହେବ। ନମ୍ବର 7, ଦେଶରେ ଶସ୍ତା ହୋଇପାରେ ବିଜୁଳି। ଏବେ ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆପଣଙ୍କ ବିଜୁଳି ବିଲ୍ ଶୀଘ୍ର କମ୍ ହେବାକୁ ଯାଉଛି। 1 ଅଗଷ୍ଟରୁ ବିଜୁଳି କ୍ରୟକୁ ନେଇ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ତାହାଦ୍ୱାରା ବିଜୁଳି ଉତ୍ପାଦନକାରୀଙ୍କର ଭାଉ କମିଯାଇଛି। ଏଥିପାଇଁ ବିଜୁଳି ଦାମ କମ୍ ହେବାର ଆଶଙ୍କା କରାଯାଇଛି। ଏମିତି ହେଲେ ପ୍ରତ୍ୟେକ ମାସ ବିଜୁଳି ବିଲ୍କୁ ନେଇ କମ୍ ଖର୍ଚ୍ଚ ହେବ। ସୂଚନା ଅନୁଯାୟୀ, ଏହି ପୁରା ମାମଲା ଶକ୍ତିମନ୍ତ୍ରୀ ସମସ୍ତ ରେଗୁଲେଟରଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ବିଜୁଳି ବିଲ୍ କମ୍ ଆସିବ ଏବଂ ଏହାର ଫାଇଦା କଞ୍ଜୁମର ମଧ୍ୟ ପାଇବେ। ଏମିତି ହେଲେ ଗ୍ରାହକ ପ୍ରତି ମାସରେ 100 ୟୁନିଟ୍ ପିଛା 10 ଟଙ୍କା ସଞ୍ଚୟ କରିପାରିବେ। ନୂଆ ନିୟମ ଅନୁଯାୟୀ ଏବେ ଡିସକାଉଣ୍ଟରେ ବିଜୁଳି କିଣିବାକୁ ହେଲେ ଆଡଭାନ୍ସ ପେମେଣ୍ଟ କରିବାକୁ ହେବ। ନମ୍ବର 8, ବିବାହରେ ବାଣ ଫୁଟିଲେ ବର ହୋଇପାରେ ଗିରଫ। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଲୋକଙ୍କୁ ସଚେତନ କରାଯିବା ସହ ବାଣ ନ ଫୁଟାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏକ ନୂଆ ପଦକ୍ଷେପ ଉଠାଇଛି। ଏଣିକି ବିବାହ ଉତ୍ସବରେ ବାଣ ଫୁଟାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ବରକୁ ମଧ୍ୟ ଗିରଫ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବିବାହ ଉତ୍ସବରେ ବାଣ ଫୁଟାଉଥିବା ଲୋକକୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଟ୍ରାଫିକ ନିୟମ ପାଳନ ପାଇଁ ଶପଥ ନେଲେ 2 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା 500 ସ୍କୁଲର ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମ ବିଷୟରେ ଅବଗତ କରାଇବା ଓ ଟ୍ରାଫିକ ନିୟମକୁ ସଠିକ ପାଳନ କରିବା ପାଇଁ ସୋମବାର ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକୁ ଟ୍ରାଫିକ ନିୟମ ସଚେତନତା ଅଭିଯାନର ନାମ ଦିଆଯାଇଛି। ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ରାଜଧାନୀର ବିଭିନ୍ନ ସ୍କୁଲମାନଙ୍କରେ ଭିନ୍ନ ଭିନ୍ନ ସମୟରେ ଏହା ସମ୍ପନ୍ନ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଅତିଥିମାନେ ଟ୍ରାଫିକ ନିୟମର ମହତ୍ତ୍ୱକୁ ବିସ୍ତାର ରୂପେ ଛାତ୍ରଛାତ୍ରୀଙ୍କୁ କହିଥିଲେ ଏବଂ ଏହାପରେ ଶପଥ ପତ୍ର ପଢ଼ି ସେମାନଙ୍କୁ ଟ୍ରାଫିକ ନିୟମ ପାଳନ କରିବା ପାଇଁ ଶପଥ ପାଠ କରାଇଥିଲେ। ଏଥିରେ ସକାଳ ସମୟରୁ ହିଁ ସ୍କୁଲମାନଙ୍କରେ ଉତ୍ସବ ଭଳି ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁଲିସ ପ୍ରଶାସନ ବ୍ୟତୀତ ସମାଜସେବୀ, ମନ୍ତ୍ରୀ, ବିଧାୟକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦାୟିତ୍ୱ ଉପରେ ସମ୍ୟକ ଧାରଣା ଦେବା ସହିତ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଓଡ଼ିଆ ଏବଂ ଇଂରାଜୀ ଭାଷାରେ କରାଯାଇଥିଲା। ପୁଲିସ ମହାନିର୍ଦ୍ଦେଶକ, ପୁଲିସ କମିଶନର, ଟ୍ରାଫିକ ପୁଲିସ ଅଧିକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀ, ରାଜନେତା ଓ ସମାଜସେବୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଅତିଥିମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସଠିକ ସମୟରେ ପହଞ୍ଚିବା ଦ୍ୱାରା ପିଲାମାନେ ସମୟାନୁବର୍ତ୍ତିତାର ଶିକ୍ଷା ପାଇପାରିବେ ବୋଲି ଉପସ୍ଥିତ ଅଧିକାରୀମାନେ କହିଥିଲେ। ଓଡ଼ିଆ ଅଭିଭାବକ ମହାସଂଘ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏହି ଅବସରରେ କାର୍ଯ୍ୟକ୍ରମର ଆୟୋଜକ ବାସୁଦେବ ଭଟ୍ଟ କହିଛନ୍ତି ଯେ ଶିକ୍ଷାର ଅର୍ଥ ହେଉଛି ବ୍ୟବସ୍ଥାକୁ ସୁଧାରିବା। ଭଟ୍ଟ କହିଛନ୍ତି, ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 7ଟି ଜିଲ୍ଲାରେ ଏହି ସଂଗଠନ ସଠିକ ଭାବେ ହୋଇପାରିଛି। ସମସ୍ତ ପ୍ରସ୍ତୁତି ଅନଲାଇନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍, ଫେସବୁକ୍ର ସମ୍ପୂର୍ଣ୍ଣ ଉପଯୋଗ କରାଯାଇଥିଲା। ଏହାକୁ ଆୟୋଜନ କରିବା ଏବଂ ସମସ୍ତ ବିଦ୍ୟାଳୟରେ ଅତିଥି ଉପଲବ୍ଧ କରାଇବା ମଧ୍ୟ ଆମ ପାଇଁ ସହଜ କାମ ନଥିଲା। ସଂଗଠନର ଲୋକମାନେ ଏନେଇ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ଯାହାଦ୍ୱାରା ଏହି ଶପଥ ପାଠ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିଛି।
ତ ଫ୍ରେଣ୍ଡସ୍, ଆମେ ବି ଆପଣଙ୍କୁ କହି ରଖୁଛୁ କି ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ, ବିନା ଲାଇସେନ୍ସରେ ଗାଡ଼ି ଚଲାନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇବା ସମୟରେ ଫୋନରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ଗାଡ଼ି ଚଲାଇବା ସମୟରେ ଦୁଇରୁ ତିନି ଜଣ ବସାନ୍ତୁ ନାହିଁ, ଗାଡ଼ି ଚଲାଇବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏଥିସହିତ ଡିସେମ୍ବର 1 ତାରିଖ ପରଠାରୁ ଟ୍ରାଫିକରେ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଆପଣଙ୍କର ଗାଡ଼ିର କିଛି ବି କାଗଜପତ୍ର ବାକି ରହିଛି, ଆପଣଙ୍କ ଲାଇସେନ୍ସ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର 9ଟି ତାଜା ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.